ଏ ରୋଡ଼ଟା ବାରବାଟୀ ଷ୍ଟାଡ଼ିୟମ୍ ରୋଡ଼ ଏଇଟା। ସକାଳୁ ସକାଳୁ ଆଙ୍କର ଟ୍ରେନିଂ, ଏମାନେ ରନିଂ କରିବେ ଅବିକା ଆଉ ଟିକେ ପରେ। ଏଇଟା ବାରବାଟୀ ଷ୍ଟାଡ଼ିୟମ୍ ଛକ, ଏଇଟା ବାରବାଟୀ ଷ୍ଟାଡ଼ିୟମ୍, ଏଇଟା ବାରବାଟୀ ଷ୍ଟାଡ଼ିୟମ୍ ଲାଇଟ୍ ଦେଖାଯାଉଛି, ବାରବାଟୀ ଷ୍ଟାଡ଼ିୟମ୍। ଏବେ ଫାଇନାଲି ମୁଁ ଅବିକା ଘରୁ ବାହାରି ସାରିଲିଣି। ଅବିକା ଯିବା ଟିକେ ବାହାରକୁ ବୁଲିବା ପାଇଁ। ହାଲଚାଲ କ'ଣ ସକାଳର ଖବର ପୁରା ଦେଖିକି ଟିକେ ଆସିବ। ସକାଳୁ ସକାଳୁ ସାଇକେଲ କିମ୍ବା ଚାଲି ଚାଲି ଗାଡ଼ିରେ ଟିକେ ବୁଲିବାକୁ ପଳେଇ ଆସିବ, ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ, ଅଲଗା ପ୍ରକାର ଲାଗିବ। କାହିଁକିନା ସକାଳର ଯେଉଁ ଭିଉଟା ଦେଖିବା ପାଇଁ ମସ୍ତ ଲାଗିବ। ତ ଅବିକା ଖରା ହେଇନି, ଖରା ଦିନ ହେଇଗଲାଣି, କିନ୍ତୁ ମୌସମ ଠିକ୍ଠାକ୍ ଅଛି। ସକାଳ ମୌସମଟା ତ ଭଲ ଲାଗୁଛି। ଏଇ 29 ଠାରୁ 7 ତାରିଖ ପର୍ଯ୍ୟନ୍ତ ବୈଶାଖୀ ମେଳା ଷ୍ଟାର୍ଟ, ବାଲିଯାତ୍ରା ଉପର ପଡ଼ିଆର ବୈଶାଖୀ ମେଳା ଷ୍ଟାର୍ଟ। ସେଠିକି ଯିବା ଟିକେ, ସେଠି କାମ କ'ଣ କେମିତି ହେଇଛି ଯାଇକି ବୁଲିକି ଆସିବା। ଛୋଟ ବାଲିଯାତ୍ରାରେ ଛୋଟ ରାମଦୋଳି, ନହେଲେ ବଡ଼ ବାଲିଯାତ୍ରା ହେଲେ ବଡ଼ ରାମଦୋଳି। ବୈଶାଖୀ ମେଳା 29 ତାରିଖଠୁ 7 ତାରିଖ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଯିବ, 10 ଦିନ। ଆହୁରି କାମ ଚାଲିଛି, କାମ ସରିନି, ଆଉ 2 ଦିନରେ ସବୁ କାମ ସରିଯିବ। ଷ୍ଟେଜ୍ ସବୁ ବନ୍ଧା ହେଉଛି। ସକାଳ ଟାଇମ୍ ଯେତେ ସାଇକେଲିଂ କରିବା କଥା କରିଦେବ, ଖରା ହେଇଗଲା ସରିଗଲା। ତ ଫାଇନାଲି ମୁଁ ବି ଘରକୁ ଯାଉଛି। 10 କିଲୋମିଟର ରନିଂ ସରିଲା ଅବିକା ସାଇକେଲିଂ। ସମାଜ ପେପର, ନୋଟବୁକ୍, କିଛି ସ୍କ୍ରିପ୍ଟ ଲେଖା ହେବ। ଆଉ ଏ ଯେଉଁ ଭିଡ଼ିଓର କିଛି ସ୍କ୍ରିପ୍ଟ ଲେଖା ହେବ, ଏଇଟା ଅଲଗା ଚ୍ୟାନେଲରେ ଦେଖିବାକୁ ପାଇବେ, ଭାଇର ଚ୍ୟାନେଲ୍। ଖୁବ୍ ଶୀଘ୍ର କିଛି ଚ୍ୟାନେଲ୍ ଖୋଲା ହେଉଛି, କିଛି କମେଡ଼ି ପାଇଁ, କିଛି ଏଣ୍ଟରଟେନିଂ ପାଇଁ ଖୋଲା ହେଉଛି। ଆଉ ସେଥିରେ ଆପଣ ଦେଖିବାକୁ ପାଇବେ ଖୁବ୍ ଶୀଘ୍ର। ଆଉ ସ୍କ୍ରିପ୍ଟ ଲେଖା ହେବ ଅବିକା। ତ ଏବେ ଫାଇନାଲି ସ୍କ୍ରିପ୍ଟ ଲେଖା ସରିଲା, ଏତିକି ଲେଖା ହେଇଛି। ଏପଟ ଅଧା 2ଟା ପେଜ୍ ହେଇଯାଇଥାନ୍ତା, ଦେଢ଼ଟା ପେଜ୍ ହେଇଛି। ସ୍କ୍ରିପ୍ଟ ଲେଖା ସରିଲା, ଲେଖା ସରିନି, ଆହୁରି ସ୍କ୍ରିପ୍ଟ ଅଛି, ଆହୁରି ଗୋଟେ ପେଜ୍ ଭଳିଆ ସ୍କ୍ରିପ୍ଟ ଲେଖା ହେବ। ଏତିକି ଲେଖିବା, ପୁଣି ଟାଇମ୍ ହେଲେ ପୁଣି ଆହୁରି ଲେଖା ହେବ, ଦେଖିବା। ରହୁଛି। ଇଟିଲି ଆଜି ହେଇଛି?
ଭେଜ୍ ଇଟିଲି।
ଭେଜ୍ ଇଟିଲି କେତେବେଳେ ହେଲା?
ଏବେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ
କଢ଼ା ହେଉଛି।
କ'ଣଟା ହେଇଛି?
ଭେଜ୍ ଇଟିଲି ପିଠା।
ଆଜି ଖାଇବା ଭେଜ୍ ଇଟିଲି ଖିଆ ହେବ ଆଜି ସକାଳୁ ସକାଳୁ। ସାଇକେଲ ଫାଇକେଲ ତ ରନିଂ ସରିଗଲା, ଆଉ ମୁଁ ଆସିଗଲିଣି ଘରକୁ। କ'ଣ ମେସିନ୍ ଚଲାଉଛୁ? କ'ଣ କରୁଛୁ? ତକିଆ ଖୋଳ। ଏଠି ମେସିନ୍ ଷ୍ଟାର୍ଟ ହେଇଗଲାଣି ତାର। ଗାଧେଇକି ରେଡ଼ି ପୁରା ଓକେ। ଖାଇବା ଭେଜ୍ ଇଟିଲି ସମ୍ବର। ଫାଇନାଲି ମୁଁ ବି ମାମୁଁ ଘରେ ପହଞ୍ଚିଗଲି। 1.5 ପେଜ୍ ଲେଖା ସରିଗଲା। ଟାଇମ୍ ଅବିକା 10ଟା ବାଜିଲାଣି। ଆଉ ଅବିକା ଦୋକାନ ଯିବା, ଦୋକାନରେ କାମ ବହୁତ ଆଉ ଅଧିକ କାମ। ମାର୍ଚ୍ଚ ମାସ କ୍ଲୋଜିଂ ଟାଇମ୍ ଅବିକା ଚାଲିଛି, ଆଉ କାମ ବି ଅଧିକ, ଷ୍ଟକ୍ ଫକ୍ ଅବିକା ଚାଲିଛି। ଦେଖିବା, ଦୋକାନ ଯିବା, ତାପରେ ଯାହା କିଛି ହେବ। ଆଉ ଏତିକି କହୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ରହୁଛି, ବାଏ।